ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଠାକୁରଙ୍କ ଇଚ୍ଛାରେ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ। ତ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୋର ତ 4 ଦିନ 5 ଦିନ ହେଲାଣି ଜ୍ୱର ହେଇକିରି, ପୁରା ସିରିୟସଲି ଜ୍ୱର। ଏମିତି କେବେ ବି ମୋତେ ଜ୍ୱର ହୁଏନି। ଆଖିରେ ପୁଣି ଆଲୁଅ ହେଇକିରି ଆଖି ପୁରା ଫୁଲିକି ଦରଜ ଯେ ଆଉ କହିବାର କଥା ନାହିଁ। କିନ୍ତୁ ଏବେ ଆଜି ମୁଁ ଭଲ ଅଛି, ଭଲ ଲାଗୁଛି, ଜ୍ୱର ଛାଡ଼ି ଯାଇଛି। ଆଉ ମୋନାଲିସା କମେଣ୍ଟ କରିଥିଲେ, ତାଙ୍କ ପୁଅଙ୍କର ବି ବହୁତ ଜୋରସେ ଜ୍ୱର ହେଇକି ସେମିତି 4-5 ଦିନ ହେଲା ଜ୍ୱର ଛାଡ଼ୁନି। ପିଲା ଲୋକ, ପ୍ରଭୁ ଜଗନ୍ନାଥଙ୍କ ଜ୍ୱର ଭଲ କରିଦିଅନ୍ତୁ, ପିଲାକୁ ନିରୋଗୀ କରିଦିଅନ୍ତୁ। ତ ମୋର ଏବେ ଜ୍ୱର ଭଲ ଅଛି। ବହୁତ ମେଡ଼ିସିନ ଖାଇଲି, 5 ଦିନ କାଳ ଏମିତି ମେଡ଼ିସିନ ଖାଇଲି, ଆଉ କହିବାର କଥା ନାହିଁ। ତେଣୁ ମୋତେ ଏମିତି ଜ୍ୱର କେବେ ବି ହେଇନଥିଲା। ତ ଏତେ ସେପଟ ସେପଟ ଆଡ଼ୁ ସାଡ଼ୁ ଔଷଧ ଆଣିକି ମୋତେ ଦେଇଦେଲେ। ଦୁଇଟା ଜାଗାରୁ, ଦୁଇଟା ମେଡ଼ିସିନ ଷ୍ଟୋରରୁ ମୋତେ ଆଣିକି ଏଠୁ ଗୋଟେ ଥର ଆଣିକି ଦେଲେ, ସେଠୁ ଗୋଟେ ଥର, ଦୁଇ ଥର ଆଡ଼ୁ ସାଡ଼ୁ କରି ଦେଇଦେଲେ। ଯେମିତି ମୋର ଆଉ ଜ୍ୱର ଛାଡ଼ିଲାନି। ତ ଯେମିତି ଜୋରସୋର ଜ୍ୱର ହେଲା, କାଲି ଯେଉଁ ଘୋଡ଼ି ପୋଡ଼ି ହେଇକି ଶୋଇଥିଲି, ଆସିକି ଦେଖିଲେ ଯେମିତି ଜଣେ ଘରର ସ୍ତ୍ରୀ ଲୋକମାନଙ୍କର ଦେହ ଖରାପ ହେଲେ ଆପଣମାନେ ଜାଣିଥିବେ, ପୁରୁଷ ଲୋକ କେହି କିଛି କରିପାରିବେନି। ଘରେ କେହି ନଥିବାକୁ ଏକୁଟିଆ ଲୋକ, ସବୁ କାମ ମୋତେ ସମ୍ଭାଳିବାକୁ ପଡ଼େ। ଘର ଦ୍ୱାର ପରିଷ୍କାର ଯତ୍ନ, ଯୁଆଡ଼େ ଯାଆନ୍ତୁ ଯୁଆଡ଼େ କରନ୍ତୁ, ଆସିଲା ବେଳକୁ ରୋଷେଇବାସ ଗଣ୍ଡେ ତ କରିକି ତାଙ୍କ ପାଇଁ ଥୋଇଦିଏ ନା ନାହିଁ? ତ ସେଇ କଥା ତାଙ୍କୁ ରିଅଲାଇଜ୍ ହେଲା। ତ ମୋତେ ସାଙ୍ଗରେ ନେଇକରି ମେଡ଼ିସିନ ଷ୍ଟୋର୍ ଜଣେ ଡକ୍ଟର କରିଛନ୍ତି, ତାଙ୍କ ପାଖକୁ ନେଇଗଲେ। ଡକ୍ଟର ସେ ଜ୍ୱର ଦେଖିକିରି ପୁରା ଭଲ ମେଡ଼ିସିନ ଦେଲେ, ଆଣ୍ଟିବାୟୋଟିକ୍ ଦେଲେ। ସେ ଖାଇକିରି ଆଜି ଜ୍ୱର ଭଲ ଅଛି। ତ ଯେଉଁ ଆଣ୍ଟିବାୟୋଟିକ୍ ଖାଇଛି 4-5 ଦିନ ହେଲା, ଆଡ଼ୁ ସାଡ଼ୁ ଏଲୋପାଥିକ୍ ମେଡ଼ିସିନ ଗୁଡ଼ାଏ ଖାଇକିରି, ମୁଁ ତ ଜାଣିଛି ସାଙ୍ଗମାନେ, ମୋର ଥାଇରଏଡ଼୍ ଅଛି, ତ ମୁଁ ହୋମିଓପାଥିକ୍ ମେଡ଼ିସିନ ସବୁବେଳେ ଖାଏ। ତ ସେଇଥିପାଇଁ ମୁଁ ମାନେ ଆଜି ସକାଳୁ ମୁଁ ଆଉ ଚାଲିପାରୁନି। ସକାଳୁ ଉଠିକି କଷ୍ଟମଷ୍ଟେ, କାଲି ଯେମିତି କଷ୍ଟମଷ୍ଟେ କାମ କରିଦେଇଥିଲି, ପୁଣି ଖରାବେଳକୁ ଜ୍ୱର ଆସିଲା, ଏମିତି ହେଇକି ଏମିତି ଚାଲିଛି। ତ ଡକ୍ଟର କହିଥିଲେ ଖରାବେଳେ ଗରମ ଭାତ ଖାଇକିରି ତୁମେ ମେଡ଼ିସିନ ଖାଇଲେ ଚଳିବ, ଆଣ୍ଟିବାୟୋଟିକ୍ ନା ଖାଉଛି ନା। ତ ରାତିରେ ଆଉ ସକାଳେ ସ୍ଲାଇସ୍ ପାଉରୁଟି ଖାଏ। ରୁଟି କରିକି ଦେବା ପାଇଁ ତ କେହି ନାହାନ୍ତି, ଇଏ କରିକି ରୁଟି ଦେଇପାରିବିନି, ପୋଡ଼ି ପାଡ଼ିକି ଜାଳି ଜୁଳି ସବୁ ଥୋଇଦେବେ। ତ ସେଥିପାଇଁ ମୁଁ ତାଙ୍କୁ ମନା କରେ, ନାଇଁ ତୁମେ କିଛି କରନି, କରିବା ଦରକାର ନାହିଁ, ଗୋଟେ କାମ କରି 10 କାମ ମୋତେ ଲଗେଇବ, ମୁଁ ନିଜେ ହଇରାଣ ହେବି। ତ ଏମିତି ହେଇଗଲା। ସକାଳୁ ସକାଳୁ ପୁଅ ଆଜି ଫଟୋ ପଠେଇଥିଲା ପିନୁର। ସେ କେବେ ବି ମାନେ ଏତେ ମୁଁ ତା ପାଇଁକା ପ୍ଲାଷ୍ଟିକ୍ ଲାଟିନ୍ କିଣିକି ଆଣିବି, ତ ଆମ ଘର ଲାଟିନ୍ ସେ ଜମା ବସିବନି, 3-4 ବର୍ଷ ଯାଏଁ ଘରେ ଥିଲା। ତ ଏବେ ପୁରୀ ଗଲାଠୁ ସେ ଲାଟିନ୍ ଝାଡ଼ା ବସିଥିଲା, ତ ନଙ୍ଗୁ ହେଇକିରି ତା ବାବା ଫଟୋ ପଠେଇଥିଲା ମୋ ପାଖକୁ ମୋ ପୁଅ। ତ ଦେଖିକି ମୋ ଏତିକି ଖୁସି ଲାଗିଲା, ସେତିକି ମାନେ ମନ ଦୁଃଖ ଲାଗିଲା। ଦେହ ଖରାପ ଯୋଗୁଁ ମୁଁ ପୁରା ତାଙ୍କ ଫଟୋ ଦେଖିକି ଦୁର୍ବଳ ଲାଗିଲା ମୋତେ, ମୋ ମନ ଦୁର୍ବଳ ହେଇଗଲା। ମୋ ପିଲା ମୋ ପାଖରେ ନାହାନ୍ତି, ମୁଁ ଏତେ କଷ୍ଟ ପାଉଛି, ହଇରାଣ ହେଉଛି, ତ ମନ କଷ୍ଟ ଲାଗିଲା। ଫୋନ୍ କଲି ପୁଅକୁ, ମୁଁ କହିଲି ପୁଅ ଆଉ କ'ଣ କରୁଛୁ? ନା ତୁମ ପାଟି କ'ଣ ଏମିତି ଶୁଭାଯାଉଛି, କାହିଁକି ଏମିତି କହୁଛ, ଦେହ ଭଲ ନାହିଁ ନା କ'ଣ? ମୁଁ କହିଲି ହରେ ପୁଅ, ମୋର 4-5 ଦିନ ହେଲା ଜ୍ୱର ହେଇକି ଦେହ ଭଲ ନାହିଁ, ମନ ଭଲ ନାହିଁ, ଆଉ କିଛି କାମଧନ୍ଦା କରିପାରୁନି, ମୁଣ୍ଡ ବୁଲଉଛି। ନା ତୁମେ ତାହେଲେ ଆସ ଭାରି, ଏଇଠି 2-4 ଦିନ ରହିକି ଯିବ। ତ ପୁଅ ଡାକିଲା, ଏତିକି ବଡ଼ କଥା, ଖୁସି ଲାଗିଲା। ତ ଆଉ ମିଲିକି କେହି ଦୋଷ ଦିଅନି, ମିଲିକି ବିଷୟରେ କିଛି ବି ଫୋନ୍ କମେଣ୍ଟରେ ଲେଖନି ଭିଡ଼ିଓରେ। ମୋ ଭଉଣୀମାନେ, ମୋ ଫ୍ୟାମିଲିଙ୍କୁ ରିକ୍ୱେଷ୍ଟ କରି କହୁଛି, କାରଣ ପୁଅ କହୁଥିଲା ମିଲିର ଫୋନ୍ ଭଲ ନାହିଁ, ଖରାପ ହେଇଯାଇଛି। ତ ସେ ଜାଣୁଛି କି ନ ଜାଣୁଛି, ଭିଡ଼ିଓ ଦେଖୁଛି କି ନ ଦେଖୁଛି, ସେ କଥା ମୁଁ ଜାଣିନି। ଆଉ ମୋ ପୁଅ କଥା ତ ଜାଣିଥିବେ, ମୋ ପୁଅ ତ ବି ଟିକେ ଚଗଲା ଅଛି। କାହିଁକି ମୁଁ ପର ଝିଅକୁ ଦୋଷ ଦେବି? ଆଉ କ'ଣ କରିବି, ମୋ ଭାଗ୍ୟରେ ଯେତିକି ଯାହା ଅଛି ଆଉ ମୁଁ ସେତିକି ମୋତେ ଭୋଗିବାକୁ ପଡ଼ିବ। ତ ପିଲାଙ୍କ କଥା ମନେ ପଡ଼ିଲାରୁ କାନ୍ଦ ଲାଗୁଛି। ସମସ୍ତେ ଏମିତି ତ ରହୁଛନ୍ତି। ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଲିଣି ଠାକୁର। ତ ମୁଁ ଏବେ ଗାଧେଇ ପାଧେଇକି ଧୁଆ ଧୁଇକି ପଳେଇ ଆସିଲି। ଲୁଗାପଟା, ଜ୍ୱର ଲୁଗାପଟା ସବୁ ଗୁଡ଼ା ପଡ଼ିଥିଲା। ଜ୍ୱର ଲୁଗାପଟା ନ ଧୋଇଲେ ପୁଣି ତାକୁ ବି ପିନ୍ଧିଲେ ପୁଣି ତାକୁ ଜ୍ୱର ହେବ। ସବୁ ଧୁଆ ଧୁଇ କରିକି ଗାଧେଇକି ଆସିଲି। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ଏଇଠି ଗରମ ପାଣି ବସେଇଛି, ଗରମ ପାଣି ପିଉଛି ଏବେ ସବୁବେଳେ। ତମକୁ ଭାତ ଖାଇବ?
ଭାତ କାଇଁ ଫୋପାଡ଼ିବ? ମୁଁ ସେ ଖାଇବି।
ଆଁ?
ଭାତ ଅଛି।
ଖାଇଦେବ। ଜ୍ୱର ରୋଗ ଦିନ କାହିଁ ଭାତ ଖାଇବ? ମୁଁ 2 ଦିନ ହେଲା ଏବେ ଗରମ ପାଣି ପିଉଛି, ଆଉ ଥଣ୍ଡା ପାଣି ପିଉନି। ଇଏ କ'ଣ କହିଲେଣି ଭାତ ଖାଇବେ ବୋଲିକା। ଜଳଖିଆ କ'ଣ ଆଣିଛନ୍ତି ମୋ ପାଇଁ?
ପାଣିଟା ଇଏ ନା।
ଆଁ?
ଯଦି ଗୋଟେ ଗରା ପାଣି କଷ୍ଟ କଷ୍ଟ ଆଣି ପିଇଥାନ୍ତି, ଏତେ ଅବସ୍ଥା ହେଇଥାନ୍ତା।
କେଉଁ ପାଣି?
ଟ୍ୟୁବୱେଲ୍ ପାଣି। ଏଇ ପାଣି ହେଲା ପଞ୍ଚାୟତ ପାଣି, ଭାରି ଟେନସନ୍ ପାଣି ହେଲା।
ନା, ମୁଁ ଗରା କାଖେଇକି ଆଉ ଏତେ ବାଟ ପାଣି ଆଣିଥାନ୍ତି ଜ୍ୱରରେ ପିଇବି ବୋଲିକା।
ଆଉ ଏଇନେ ନୁହଁ, ସେ ଜ୍ୱର ହେଲା, ସେଇ ପାଣି ପିଇକି ଥଣ୍ଡା ହେଇଗଲା ବେଶୀ। ଏଇ ପାଣି ପିଇକି, ପଞ୍ଚାୟତ ପାଣି ପିଇକି। ହଁ, ସେ ପାଣି ଗୁଡ଼ା ଭଲ ନୁହଁ।
ଆଗରୁ ପୁଣି ଆମେ ସେଇ ପାଣି ପିଉଥିଲେ ନା ନାଇଁ? ଆଉ ଏମିତି ଏମିତି ହବ ବୋଲି ଆମେ ଜାଣିଥିଲେ?
ଏଇ ପାଣି ଆମେ ଆଗରୁ ଗାଧା ପାଧା ଟ୍ୟୁବୱେଲ୍ ପାଣି ପିଆ ହୁଏ, ତାପରେ ଏଲାଣ୍ଟି ଆସିଲା, ଏଲାଣ୍ଟି ପାଣି ପିଆହେଲା।
ହଁ, ମୁଁ ଆଉ କ'ଣ ଜାଣିଛି? ମୋତେ ଏମିତି କେଉଁ କାଳେ ଜ୍ୱର ହୁଏ ତମେ ଦେଖିଛ? 2-4 ଦିନ, 5 ଦିନ ଜ୍ୱର ରୁହେ ମୋ ଦେହରେ। ଥଣ୍ଡା ଟିକେ ହେଲେ ଗଲା, ଛାଡ଼ିଯିବ ସେଇ ଲାଗେ। ଆଉ ମୁଁ ଗୋଟେ ଥାଳିଆ ଆଣିଥିଲି, ତମେ 2ଟାରେ ଖାଇବ। ମୋତେ ପକୋଡ଼ି 2 ଖଣ୍ଡ ଦଉନ। ତମେ ବରା ନେବ?
ନା।
ଟିକେ ଖାଲି ଚାଖିବି, ଭଲ ଲାଗେନି ଖାଇବାକୁ, ମାନେ ଇଚ୍ଛା ହେଉନି। ପାଟି ଏମିତି ହେଇଯାଇଛି, ଖାଇବାକୁ ବି ଇଚ୍ଛା ହେଉନି। ଆଉ ପକୋଡ଼ି ନିଜେ କହୁଛ, ମୁଁ ଖାଇପାରିବିନି, ଖାଇବାକୁ ଇଚ୍ଛା ହେଉନି। ଖାଇବାକୁ ଇଚ୍ଛା ହେଉଛି। ପାଉରୁଟି ଖଣ୍ଡେ ଦେଇ ଆସେ ତାକୁ।
ହଁ।
ଏଇ ସାନ ମିଟୁକୁ। ସେଠି ପେଜ ଗୁଡ଼ା ଏଇଠି ଯାଇଥିଲା ବୋଧେ ରାତିରେ। ଏଇଠି କୁଦନି ଅଇଁଠା ଧକୁଡ଼ି ମାଛି ଗୁଡ଼ା ବେଢ଼ୁଛନ୍ତି। ଫିନାଇଲ୍ ଗୋଟେ କହିଥିଲି ଆଣିବାକୁ, ଆଣିଲନି।
ଭାତ
କୁଦିକି ତାକୁ ଆଡ଼ିକି ଆସିବନି, ସିଆଡ଼ିକି ଡେଇଁକିରି ଆସ।
ଏଇଠି ବସିବି।
ପିଢ଼ାରେ ବସୁନା।
ହଁ।
ପିଢ଼ାରେ ବସୁନା, ଚକ ପକେଇ ବସି ଚୁଙ୍ଗୁଡ଼ି ବାଛିବ।
ଦାଦାଙ୍କର ମୋର ଜ୍ୱର, ମୋର ଥଣ୍ଡା।
ଦାଦାଙ୍କର ବି ଜ୍ୱର ହେଇଯାଇଛି?
ହଁ।
ଦାଦାଙ୍କର ବି ଜ୍ୱର ହେଇଗଲା।
ବଢ଼ିଆ ଚୁଙ୍ଗୁଡ଼ି।
ହଁ, ବଡ଼ ବଡ଼ ଚୁଙ୍ଗୁଡ଼ି। କ'ଣ କରିବ, ଖାଇବାକୁ ମାନେ ଖାଇବା ଉପରେ ଇଏ ନାହିଁ।
ଛୁରୀ ଦେଲୁ, ସବୁ ମୁଣ୍ଡ ଛୁରୀ ଦେବି।
ହଁ, ସେମିତି ମୁଣ୍ଡ ନାଞ୍ଜ ଛିଡ଼େଇ ଦିଅ, କିଛି ଦରକାର ନାହିଁ। ପାଣି କାହିଁ ଭସେଇଲ? ବସିଥିବ ନା ବନ୍ଦ କରିଦେବି? ବନ୍ଦ କରିଦେବି। ମୋତେ ଏଠୁ ସେଠିକି ଯିବାକୁ ମାନେ ଏତେ କଷ୍ଟ ଲାଗୁଛି, ଆଉ କହିବା କଥା ନାହିଁ। ଏତେ ଚୁଙ୍ଗୁଡ଼ି ଆଣିଛ, ଅଧ କିଲେ?
ନା।
ହଁ।
350, 600, ଅଧ କିଲୋ।
200? ହଁ। କ'ଣ ନେବି? ଛୁରୀ କ'ଣ କରିବ? ସେମିତି ବାଛି ଦଉନା।
ହାତ ଛିଣ୍ଡୁଛି।
ଆଉ ତମେ ଏମିତି ଧରିକି ଛିଡ଼େଇ ଦଉନ। ସେ ନା, ମୁଣ୍ଡ ରଖନି, ମୁଣ୍ଡ ରଖନି। ସେ ମୁଣ୍ଡରୁ ଛଡ଼େଇ ଦିଅ, ଏମିତି ଚିପିକିରି ଚୋପାଟା ଇଏ କରିଦିଅ। ମୁଣ୍ଡ ନା ଖାଇବାକୁ ଇଏ ନା, ଖାଲି ଆବୁରୁ ଜାବୁରୁ କହିକି ଖାଇକିରି କ'ଣ ବାହାଘର ଭୋଜି ହେଇଛି, ମୁଣ୍ଡ
ଇଏଟା ଆଣୁ, ମୁଁ କାଟିଦେବି ସବୁ ଲାଞ୍ଜଗୁଡ଼ା
କତୁରୀ ଦେବି, କତୁରୀ।
କତୁରୀ କତୁରୀ।
ସେ ବାହାଘର ଭୋଜି ହେଇଛି, ତାକୁ ମୁଣ୍ଡ ଫୁଣ୍ଡ ପକେଇ ଘାଣ୍ଟିବ, ଘର ରୋଷେଇ। ହଁ, ଖାଲି ଅଲଗା କାମ।
ମୁଣ୍ଡଟା କାଟିଦେଲେ ଏଥିରୁ ବଡ଼ ଅକଳିଆ ହେଇଗଲା।
ଭଲ ଭଲ।
ହଁ।
ତ ସାଙ୍ଗମାନେ, ଜଳଖିଆ ଖାଇସାରିଲା ପରେ ମୁଁ ଜଳଖିଆ ଖାଇକି ମେଡ଼ିସିନ ଖାଇକିରି ଶୋଇପଡ଼ିଥିଲି। ଇଏ ତ ଚୁଙ୍ଗୁଡ଼ି ବାଛୁଥିଲେ, ତାଙ୍କ ହାତରେ କଣ୍ଟା ପଶିଗଲା, କଣ୍ଟା କାଢ଼ିଲି। ଆଉ ତ ଯାହା କଥାବାର୍ତ୍ତା ଆପଣମାନେ ଶୁଣିଲେ। ମୁଁ ଏବେ ଶୋଇପଡ଼ିଥିଲି। ଶୋଇକି ଉଠିକି ORS ଗୋଟେ ଆଣିକି ବି ବରାଦ କରିକି ପିଇଲି, କାରଣ ORS ନ ପିଇଲେ ମୋର ଆଉ ଏମିତି ଅବସ୍ଥା ହେଲା ଯେ ମୁଁ ଆଉ ସକାଳୁ ଚାଲିପାରିଲିନି। ଯେଉଁ ଗୋଡ଼ ହାତ ଖାଲି ଥରିଲା, ଦେହ ମୁଣ୍ଡ ଥରିଲା। ଜଳଖିଆ ଖାଇସାରିଲା ପରେ ବି ଦେହ ଖାଲି ଉଚେଇ ହେଇକି କେମିତି ବାନ୍ତି ବାନ୍ତି ଲାଗିକି ଦେହ ମୁଣ୍ଡ ଥରିଲା। ମୁଁ କହିଲି ଜ୍ୱର ସିନା ଛାଡ଼ି ଯାଇଛି, ଦେହ ପୁରା ୱିକ୍ ଲାଗୁଛି, ଆଉ ଗୋଟେ ORS ପିଇଦେଲେ ଭଲ ଲାଗିବ। ତ ସେଥିପାଇଁ ଗୋଟେ ORS ଆଣିକି ପିଇଲି। ଚୁଙ୍ଗୁଡ଼ି ଆଣିଥିଲେ, ମୁଁ ତ ରୋଷେଇବାସ କରିପାରିବିନି, ତ ଚୁଙ୍ଗୁଡ଼ି ଆଣିକିରି ମୋତେ ବାଛି ବୁଛି କହିଲେ ବାଛିଦେବି, ମୁଁ ଖୁଡ଼ିଙ୍କି ଦେଇଦେବି। ତ ଆମ ଆଜି ଆମ ଖୁଡ଼ିଙ୍କ ପୁଅ, ଯେଉଁ ଦାଦା ଶ୍ୱଶୁରଙ୍କ ପୁଅ କହୁଥିଲି ଆପଣମାନଙ୍କୁ, ତାର ଜନ୍ମଦିନ କାଲି ହେଇଥିଲା। ଜେଜେଙ୍କ ଶ୍ରାଦ୍ଧ ସେଇ ଦାଦା ଘର ଆଡ଼େ ଖରାବେଳେ ଖାଇବା ପିଇବା କରିଥିଲୁ। ସିଏ ବି ରାତିରେ ଖାଇବା ଦେଇଥିଲେ, ଇଏ ଖାଇବା ପିଇବା କରିଥିଲେ। ମୁଁ ତ କରିପାରିନି। ଆଉ ଯାହା ହଉ, ଦାଦା ଶ୍ୱଶୁର ଖୁଡ଼ି ଶାଶୁ ଅଛନ୍ତି ବୋଲିକା ଯେମିତି ଭଲ ହଉ ମନ୍ଦ ହଉ ଦେଇଦେଲେ ଗଣ୍ଡେ, ଇଏ ଖାଇଦେଲେ କାମ ଚଳିଗଲା। ତ ସେଥିପାଇଁ କଥାରେ ଅଛି ନା, ଆଗ ଘର ପାଖ ଲୋକ ଆଗ। ତ ସିଏ ତ ଆମ ନିଜ ଦାଦା ଶ୍ୱଶୁର ଖୁଡ଼ି ଶାଶୁ। ଆମ ଶ୍ୱଶୁର ଚାଲି ଯାଇଛନ୍ତି, ଶ୍ୱଶୁର ଦୁଇ ଭାଇ, ତାଙ୍କର ବି ଗୋଟେ ପୁଅ ବାହାରେ, ସିଏ ବି ବୁଢ଼ା ବୁଢ଼ୀ ରହୁଛନ୍ତି। ଆମେ ବି ତ ଏକୁଟିଆ ରହୁଛୁ ଆଉ ଏମିତିକା। ତ ଆଜି ବି ତାଙ୍କ ପୁଅର ଜନ୍ମଦିନ, କହିଲେ ଆମ ଆଡ଼େ ଖାଇବ। ତ ଇଏ କହିଲେ ମୁଁ 2 ଦିନ ହେଲା ଦାଦା ଘର ଆଡ଼େ ଖିଆ ହେଲାଣି, ମୁଁ ଚୁଙ୍ଗୁଡ଼ି ଘିନି ଆଣୁଛି। ମୁଁ କହିଲି ହଉ, ଆଣିବ ଯଦି ଚୁଙ୍ଗୁଡ଼ି ତାହେଲେ ବାଛି ବୁଛିକିରି ଧୋଇ ଧାଇକିରି ଖୁଡ଼ିଙ୍କି ଟିକେ ଦେଇଦେବ। ମୁଁ ତ ତାଙ୍କ ଦେହ ଭଲ ଲାଗୁନି, ମୁଁ କିଛି ହେଲ୍ପ କରିପାରୁନି। ଯାଇ କଟା ବଟା କାଟି ବାଟି ଦିଅନ୍ତି, ବାଟି ଦିଅନ୍ତି, କ'ଣ କରନ୍ତି। ତ 4 ଜଣଙ୍କ ପାଇଁ ତ ରୋଷେଇ ହେବ। ଆଉ ଖୁଡ଼ି କହିଲେ ମୁଁ କରିଦେବି, ତୁ ବ୍ୟସ୍ତ ହନା, ତୋ ଦେହ ଭଲ ଲାଗୁନି।
ତ ଇଏ ଚୁଙ୍ଗୁଡ଼ି ନେଇକି ବଛା ବଛି କରି ଧୁଆ ଧୁଇ କରିକି ଦାଦାଙ୍କ ଘର ଆଡ଼େ ଦେଇଦେଲେ। ସେ ରୋଷେଇବାସ ଖୁଡ଼ି କରୁଛନ୍ତି। ଆଉ ଏଇଲେ ସମୟ ଆସିକି 12:30 ହେଲାଣି। ତ ମୁଁ ଶୋଇକିରି ଟିକେ ଉଠି ପଡ଼ିଲି, ଭଲ ଲାଗୁଛି। ORSଟା ପିଇଦେଲାରୁ ଟିକେ ଭଲ ଲାଗିଲା। ତ ମୋର ଭଉଣୀମାନେ ବହୁତ କମେଣ୍ଟ ଲେଖୁଛନ୍ତି ସମସ୍ତେ। ମୋ ଫ୍ୟାମିଲି ମୋ ପାଇଁ ଏତେ ବ୍ୟସ୍ତ, ମାନେ ଭାବିପାରୁନି। ଆଉ ଦିଦି ବି ମୋର ଫୋନ୍ କରିଦେଇଥିଲେ, ମାନେ ଦେହ ଖରାପ କଥା ଭିଡ଼ିଓରେ ଦେଖିକି। ତ ସେତିକି ଭଲ ପାଇବା ମୋ ଦରକାର। ମୋର ପୁଅ ବୋହୂ ଝିଅ ଜ୍ୱାଇଁ ସମସ୍ତେ ତ ବାହାରେ ରହୁଛନ୍ତି, ତ କେହି ତ ନାହାନ୍ତି। ଆପଣମାନଙ୍କର ଯେତିକି, ଆପଣମାନେ ବି ଦୂରରେ ଅଛନ୍ତି ସତ, କିନ୍ତୁ ଆପଣମାନଙ୍କର କମେଣ୍ଟ ମୋତେ ଏତେ ନିଜର ଲାଗେ। ଆପଣମାନଙ୍କର ସ୍ନେହ ମମତା ଭଲ ପାଇବା ମୋ ପାଇଁ, ଠାକୁରଙ୍କୁ ଡାକିବା, ତ ସେତିକିରେ ମୁଁ ନିଶ୍ଚୟ ଭଲ ହେଇଯିବି, ସୁସ୍ଥ ହେଇଯିବି। ବ୍ୟସ୍ତ କେହି ହେବା ଦରକାର ନାହିଁ। ସମସ୍ତେ ନିଶ୍ଚିନ୍ତ ହେଇକି ରୁହନ୍ତୁ। ଭଗବାନଙ୍କୁ ଯେତିକି ମୋ ପାଇଁ ଡାକୁଛନ୍ତି, ସେତିକି ମୋ ପାଇଁ ବହୁତ ବଡ଼ କଥା। ଯେତିକି କମେଣ୍ଟରେ ଲେଖୁଛନ୍ତି, ସେତିକି ମୋ ପାଇଁ ବହୁତ ବଡ଼ କଥା। ସେତିକି ନିଜର ବି ମୋର କେହି ନାହାନ୍ତି ଯେ ଆଜି ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି ବୋଲିକା, ତ ସେଥିପାଇଁ ଏତିକି ନିଜର ହେଇକିରି ଆପଣମାନେ ମୋ ପାଇଁ ନିଜର ହେଇକିରି ଏତିକି ଆତ୍ମର ସହିତ, ଏତେ ସ୍ନେହ ମମତାର ସହିତ ଯେଉଁ ଲେଖି ଦେଉଛନ୍ତି ଦୁଇ ପଦ ଦୁଇ ଧାଡ଼ି କଥା, ସେତିକି ମୋର ହୃଦୟକୁ ଛୁଇଁ ଯାଉଛି, ମୋ ମନକୁ ଛୁଇଁ ଯାଉଛି। ଏତେ ମୋତେ ନିଜର ଲାଗୁଛି, ମୋତେ ଲାଗୁଛି ହଁ, ମୋର ନିଜର ବୋଲି କିଏ ଅଛନ୍ତି, ମୋ ନିଜ ପରିବାର, ମୋ ନିଜ ଫ୍ୟାମିଲି। ତ ସେତିକି ହିଁ ଭଲ ପାଇବା ଆପଣମାନଙ୍କର ସବୁବେଳେ ମୋ ପାଇଁ ଏମିତି ଥାଉ। ଏତିକି ଭଲ ପାଇବା ମୋ ପାଇଁ ମୋର ଯଥେଷ୍ଟ ଦରକାର। ସେଇ ଭଲ ପାଇବାରେ ମୁଁ କାଲିକି ଆପଣମାନଙ୍କର ମାନେ ଭଲ ପାଇବାରେ ମୁଁ ସୁସ୍ଥ ହୋଇଯାଇଥିବି। ଯେଉଁ ଭଉଣୀମାନେ ମୋର ଲେଖୁଛନ୍ତି, ଦିଦି ତୁମେ ହସି ହସିକିରି ଭିଡ଼ିଓ କରୁନ ଯେ ମନ ଦୁଃଖ ଲାଗୁଛି। ଦେହ ପା ଭଲ ମନ୍ଦ ରୋଗ ବୈରାଗ ସମସ୍ତଙ୍କର ଅଛି। ତ ଭଗବାନ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ନିରୋଗୀ ରଖନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଏତିକି ମୋ ଫ୍ୟାମିଲି ପାଇଁ ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ମୋ ପୁଅ ବୋହୂଙ୍କୁ କି କାହାକୁ କାହା ଦୋଷ କେହି ଦିଅନି। ସେମାନେ ବି, ବୋହୂ ବି ବାହାରେ ରହୁଛି, ତାର ବି ତା ପିଲା ତା ସ୍ୱାମୀ ପାଇଁ ତାର ବି କର୍ତ୍ତବ୍ୟ ଅଛି। ସେ ତାଙ୍କ କଥା ବୁଝିବ, ତା ଫ୍ୟାମିଲି ତାଙ୍କ କଥା ନ ବୁଝିକି କେଉଁ ଆସିକି ଏଠି ରହିକି ମୋ କଥା ବୁଝିପାରିବ? ପୁଅ ପାଠ ପଢ଼ୁଛି, ମାନେ ପିନୁ ପାଠ ପଢ଼ୁଛି, ପୁଅ ଡ୍ୟୁଟି ଯାଉଛି, ସବୁ କଥା ପୁଣି ତାକୁ ବୁଝିବାକୁ ପଡ଼ିବ। ତ ଆଉ କ'ଣ କରିବା? ତାକୁ କେହି କିଛି ଦୋଷ ଦିଅନି। ଜ୍ୱର ମୋତେ ଏତେ ଦୁର୍ବଳ କରିଦେବ ବୋଲି ମୁଁ ଜାଣିନଥିଲି। ସବୁବେଳେ ମାନେ ଆକ୍ଟିଭ୍ ରହୁଥିବା ଲୋକ ମୁଁ, ସବୁବେଳେ ସାଙ୍ଗେ ସାଙ୍ଗେ ଦୌଡ଼ି ଦାଉଡ଼ି ସବୁ କାମ କରୁଥିବା ଲୋକ ହେଇକି ଏତେ ଜ୍ୱର ଦୁର୍ବଳ କରିଦେଲା। ଲୁଗାପଟା ସକାଳୁ ଗାଧେଇକି ଥୋଇଲିଣି, ଦୁଇ ଚାରିଟା ଲୁଗା ପୁରା ଧୁଆଧୁଇ କରିଥିଲି। ଜ୍ୱର ଲୁଗା ଗୁଡ଼ା ପିନ୍ଧିକି ଯେଉଁ ଯାଇଥିଲି ମେଡ଼ିସିନ ପାଇଁକା, ସେଗୁଡ଼ା ନ ଧୋଇଲେ ଭଲ ଲାଗିବନି ନା ଜ୍ୱର ଲୁଗା ଗୁଡ଼ାକ। ତ ସବୁ ଜ୍ୱର ଧୋଇକିରି ଶୋଇଛି, ସେ ଶୁଖେଇନି, ଯାଉଛି ଶୁଖେଇଦେବି। ଦାଦା ଘର ପଟେ ଖାଇବାକୁ ଡାକିଲେଣି, ଦୁଇ ଜଣ ଯାକ ପୁଣି ଖାଇବାକୁ ଯିବୁ।
ସବୁ ତ ଖାଇଦେଲା ଭାଇ, ଏ ଦୁଇଟା କଣ ଖାଏ?
ଖାଇଲା ବେଳେ କୁଆଡ଼େ ଗଲେ ଦାଦା? ହଇରାଣ ଭାରି ସେ କୁକୁର ହଇରାଣ କରୁଛନ୍ତି। ତମକୁ ବିରକ୍ତ ଲାଗୁଛି ନା ନାଇଁ?
ତତେ ଦେଲେ ଖାଇବାକୁ ଯୋଉଠି ତୁ ଖାଇବୁ।
ହଁ।
ତାକୁ ଯୋଉଠି ଦେଲେ ତୁ ସେ ଖାଇବ।
ଆଉ ଗାଣ୍ଡି ମୁଣ୍ଡ ସବୁଆଡ଼େ ଖାଇ ସବୁ ଖାଇଯିବ ସେ।
ସିଏ କହୁଛି ସେ ମାଇ ଖାଇବନି, ମୁଁ ଏକା ଖାଇବି।
ହଁ, ସିଏ ଗୋଟେ ଅଛି ଜନ୍ତୁଟେ, ସେ ପୁଣି ଖାଇବ ନା ନାଇଁ?
କହିଲେ ଆକୁ ଦେଇ ଅଳ୍ପ, ତାକୁ ଦେଇକି ବେଶୀ। ସିଏ ଆଗ ଆସି ଏଇ ପତ୍ରଟା ଖାଉଛି।
ହୁଁ ହୁଁ।
ପାଣି କଣ ନାହିଁ?
ହଁ?
ପାଣି କଣ ନାହିଁ?
ଗରମ ପାଣି।
ଭଲ ହେଇଥାନ୍ତା।
ହଁ।
ଯାଉକୁ ଯାଉକୁ।
ନାଇଁ, ଯାଉ ହେଇଛି କାଲି ମୁଁ ଖାଇଲି ଯାଉ। କାଲି ଯାଉ ଖାଇବା ଯୋଗ ନାହିଁ ମୋର।
ଖାଲି ଅଧେ।
ଦାଦା ଖାଇନାହାନ୍ତି, ଖାଲି କଲ ଫଲ।
କୋଠ ମାଉସ ଆଣିବାକୁ ଗଲାଣି।
ଦାଦା ନ ଖାଇକି ଗୋଟେ ଭଲ ଲାଗିବ ଖାଇବାକୁ।
ସେ ଅରୁଆ ଖାଇବେନି।
ଆଉ କ'ଣ ଖାଇବି?
ଉଷୁନା।
ମୋର କୋଉଟା?
ଓହୋ।
ମୋର କୋଉଟା?
ବସୁନ ତ, ଯୋଉଟା ତ ପେଟ ଖାଇଲେ ଯାଏ।
ତୁ ଗୋଟେ ଗୋଟେ ରସଗୋଲା ତମ ପୁଅ ଜନ୍ମଦିନ ବୋଲିକା।
ଗୋଟେ ଗୋଟେ ମିଠା ସବୁ ବର୍ଷ ପୂଜା ହେଇ ଅନ୍ନ ଖାଇକି କାମ କରିଥାନ୍ତି, ଖାଆନ୍ତି ଗୋଟେ ଗୋଟେ ମିଠା।
ଫ୍ୟାନ୍ ଲଗେଇବି? ଗରମ ହଉଛି।
ଡାଲି ଦେବ ନା କଣ?
ହଁ।
ବଡ଼।
ଦେଖନ୍ତୁ,